ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଗୋଡ଼ ହାତ ଝିମଝିମ କରୁଥାଏ, ତ ତାହେଲେ ଆପଣମାନଙ୍କ ବ୍ୟସ୍ତ ହେବା କିଛି ବି ଆବଶ୍ୟକତା ନାହିଁ। ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତି ଆଉ ଏଥିରେ ମୁଁ ଯେମିତି ସବୁ ପ୍ରୋସେସ୍ କହିଛି, ଯେମିତି ସବୁ ଟିପ୍ସ କହିଛି, ଆଉ ଯେଉଁ ସବୁ ଖାଦ୍ୟ ତାଲିକା ଦିନଚର୍ଯ୍ୟା କହିଛି, ତାକୁ ଯଦି ଆପଣମାନେ ଫଲୋ କରିବେ, ତ ତାହେଲେ ଆପଣମାନଙ୍କର ଗୋଡ଼ ହାତ ଝିମଝିମକୁ ତ ଆପଣମାନେ 30 ଦିନରୁ ନେଇ 90 ଦିନ ଭିତରେ ସମ୍ପୂର୍ଣ୍ଣ ରୂପେ ଠିକ୍ କରିପାରିବେ। ସୋ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଷ୍ଟ୍ରଙ୍ଗଲି ରେକମେଣ୍ଡ କରିବି, ଏ ଚ୍ୟାନେଲରେ ଯେଉଁ ସବୁ ଭିଡ଼ିଓ ମୁଁ ପୋଷ୍ଟ କରେ ସମ୍ପୂର୍ଣ୍ଣ ରୂପେ ନ୍ୟାଚୁରାଲ, ଏଥିରେ କୌଣସି ପ୍ରକାର ସାଇଡ୍ ଇଫେକ୍ଟ, କୌଣସି ପ୍ରକାର ରିଆକ୍ସନ୍ ଏବଂ ବହୁତ ମାତ୍ରାରେ ପଇସା ମଧ୍ୟ ଖର୍ଚ୍ଚ ନାହିଁ। ତ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନଙ୍କର ଗୋଡ଼ ହାତ ଝିମଝିମକୁ ଘରୋଇ ଉପଚାର କରି ଠିକ୍ କରିବେ, ତ ଏ ଭିଡ଼ିଓକୁ ମାଇଣ୍ଡଫୁଲି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ କାହିଁକି ଆପଣମାନଙ୍କର ଗୋଡ଼ ହାତ ଝିମଝିମ କରିଥାଏ। କାହିଁକିନା ଦର୍ଶକ, ଇଏ ଗୋଟେ ବଡ଼ ରୋଗ ନୁହେଁ, ଇଏ କେବଳ ହିଁ କେବଳ ଆପଣମାନଙ୍କର ଖାଦ୍ୟ ତାଲିକା ଏବଂ ଦିନଚର୍ଯ୍ୟା ଅବହେଳା ଯୋଗୁଁ ହେଇଥାଏ। ତ ଆପଣମାନେ ଯଦି ଆପଣମାନଙ୍କର ଖାଦ୍ୟ ତାଲିକା ଏବଂ ଦିନଚର୍ଯ୍ୟାକୁ ଠିକ୍ କରିନେବେ, ତା ସହିତ କିଛି ଘରୋଇ ଉପଚାର ମୁଁ କହିବି, ସେ ସମସ୍ତକୁ ଆପଣ ଫଲୋ କରିବେ, ତ ତାହେଲେ ବହୁତ ଶୀଘ୍ର ଆପଣମାନେ ଠିକ୍ ହେଇଯିବେ। ଯେଉଁମାନେ ବହୁତ ଦିନରୁ ଆକ୍ରାନ୍ତ ହେଇ ଆସୁଛନ୍ତି, ସେମାନଙ୍କୁ 90 ଦିନ ହିଁ ଲାଗିବ, ଆଉ ଯେଉଁମାନେ ମାସେ 2 ମାସ ହେଲା ଇଏ ପ୍ରୋବ୍ଲେମରେ ଆକ୍ରାନ୍ତ ହେଇ ଆସୁଛନ୍ତି, ସେମାନେ ବହୁତ ଶୀଘ୍ର ଠିକ୍ ହେଇଯିବେ। ସେ ଦର୍ଶକ ବନ୍ଧୁ, ବେସିକାଲି ଆପଣମାନଙ୍କ ଶରୀରରେ ଭିଟାମିନ୍ B12, vitamin D3ର ମାତ୍ରା କମିଗଲେ ଆପଣମାନଙ୍କ ପାଖରେ ଏ ରୋଗ ଦେଖାଯାଇଥାଏ। ତ ଯଦି ଆପଣମାନେ ଚାହୁଁଥାନ୍ତି ଏ ରୋଗକୁ ଠିକ୍ କରିବା ପାଇଁ, ମିନ୍ସ ଆପଣମାନଙ୍କର ଗୋଡ଼ ହାତ ଝିମଝିମକୁ ଠିକ୍ କରିବା ପାଇଁ, ତ ତାହେଲେ ଆପଣମାନଙ୍କ ଶରୀରରେ ଯେତିକି ଭିଟାମିନ୍ B12, ଯେତିକି ଭିଟାମିନ୍ D3ର ଆବଶ୍ୟକ, ସେତିକୁ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ତ ସେ କେମିତି ମେଣ୍ଟେନ୍ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହି ରଖିବି। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନେ ଯଦି କୌଣସି ପ୍ରକାର ନିଶାରେ ଲିପ୍ତ ଥାଆନ୍ତି, ତ ସେ ସମସ୍ତ ନିଶାରୁ ଦୂରେଇ ରହିବେ। ତାପରେ ଆପଣମାନେ କ'ଣ କରିବେ ନା ଆପଣମାନଙ୍କର ଖାଦ୍ୟ ତାଲିକା ଏବଂ ଦିନଚର୍ଯ୍ୟାକୁ ଆପଣମାନେ ମେଣ୍ଟେନ୍ କରିବେ। ଆପଣମାନଙ୍କର ଖାଦ୍ୟ ତାଲିକା ଏବଂ ଦିନଚର୍ଯ୍ୟା କେମିତି ହେବା ଦରକାର, ସେ ବିଷୟରେ ଜାଣିବା ପାଇଁ ହେଲେ ଏ ଯେଉଁ I button ଦେଖାଯାଉଛି, ସେଠି କ୍ଲିକ୍ କରି ଆପଣମାନେ ସେ ଭିଡ଼ିଓକୁ ଦେଖିପାରିବେ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଇଏ ଯେଉଁ ଖାଦ୍ୟ ତାଲିକା ଦିନଚର୍ଯ୍ୟା କଥା କହିଲି, ଯଦି ଆପଣମାନେ ଏସବୁକୁ ଫଲୋ ନ କରିବେ, କେବେ ବି ଆପଣମାନଙ୍କର ଏ ପ୍ରୋବ୍ଲେମ୍ ଠିକ୍ ହେବନି। ଇଏ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ, ଆପଣମାନେ ଖାଦ୍ୟ ତାଲିକା ଏବଂ ଦିନଚର୍ଯ୍ୟାକୁ ମେଣ୍ଟେନ୍ କରିବେ। ତ ଚାଲନ୍ତୁ, ଏବେ ଟିପ୍ସ ବିଷୟରେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ। ଟିପ୍ସ ନମ୍ବର 1, ପ୍ରତ୍ୟେକ ଦିନ ଆପଣମାନେ 1 ଗ୍ରାମ ଚୂନ ଖାଇବେ। ଚୂନ ମିନ୍ସ ଆପଣମାନେ ଯେଉଁ ପାନରେ ଚୂନ ଖାଆନ୍ତି, ସେ ଚୂନକୁ ଆପଣମାନେ ଖାଇବେ। କେତେ ଖାଇବେ? 1 ଗ୍ରାମ ଚୂନ ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ ଖାଇବେ। 1 ଗ୍ରାମ ମିନ୍ସ ଗହମ ଦାନା ଆକାରରେ। ତ ସକାଳେ ଖାଲି ପେଟରେ ଆପଣ କେମିତି ଖାଇବେ? ନର୍ମାଲ ପାଣିରେ ମିଶାଇ ଖାଇପାରିବେ, ୟା ତ ଉଷୁମ ପାଣିରେ ମିଶାଇ ଖାଇପାରିବେ, ନହେଲେ କୌଣସି ଫଳ ରସରେ ମିଶାଇ ଆପଣମାନେ ପିଇପାରିବେ। ଟିପ୍ସ ନମ୍ବର 2, ରାତିରେ ଶୋଇଲା ବେଳେ ଆପଣମାନେ କ'ଣ କରିବେ? ମେଥି ନେବେ। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଯେତେବେଳେ ଆପଣମାନେ ରାତିରେ ଶୋଇବେ, ଗୋଟିଏ ଗ୍ଲାସ୍ ପାଣିରେ 2 ଚାମଚ ମେଥି ମିଶାଇବେ। ତ ସକାଳେ ଯେତେବେଳେ ଆପଣ ନିଦରୁ ଉଠିବେ, ଆଗ ମେଥିକୁ ଭଲ କରି ଚୋବେଇ ଚୋବେଇ ଖାଇବେ, ତାପରେ ସେ ପାଣିକୁ ଆପଣ ଚା ପରି ପିଇଯିବେ। ଏ ଟିପ୍ସ ନମ୍ବର 2କୁ ମଧ୍ୟ ସକାଳେ ଖାଲି ପେଟରେ କରିବେ। ଟିପ୍ସ ନମ୍ବର 3, ଟିପ୍ସ ନମ୍ବର 3ରେ କ'ଣ କରିବେ? ଅମୃତଭଣ୍ଡା ପତ୍ର ନେବେ। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। 5 ଗ୍ରାମ ପତ୍ର ନେବେ। 5 ଗ୍ରାମ ପତ୍ରକୁ ଆପଣମାନେ କ'ଣ କରିବେ? ଶିଳରେ ଛେଞ୍ଚି ଭଲ କରି ଚଟଣି କରିବେ। ଚଟଣି କଲା ପରେ 200 ml ପାଣିରେ ମିଶାଇବେ। 200 ml ପାଣିରେ ମିଶାଇ ତାକୁ ଗରମ କରିବେ। ସେତିକି ଗରମ କରିବେ ଯେମିତି ପାଣି 100 ml ରହିବ। ସେ ପାଣିକୁ ଆପଣମାନେ କ'ଣ କରିବେ? ସକାଳେ ଖାଲି ପେଟରେ ପିଇବେ। ଯଦି ଆପଣମାନେ ସକାଳେ ପିଇ ପାରୁନାହାନ୍ତି, ତ ତାହେଲେ ସନ୍ଧ୍ୟାରେ ଖାଲି ପେଟରେ ଆପଣ ପିଇବେ। ମିନ୍ସ ଭାତ ଖାଇବାର 5 ଘଣ୍ଟା ଛାଡ଼ିଦେବେ, ତାପରେ ଆପଣମାନଙ୍କ ପେଟ ଖାଲି ହେଇଯିବ, ସେଇ ଟାଇମ୍ରେ ଆପଣମାନେ ଏଇଟାକୁ ପିଇପାରିବେ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ତିନୋଟି ଟିପ୍ସ। ଇଏ ଟିପ୍ସ କରିବା ପୂର୍ବରୁ ଯେଉଁ ଖାଦ୍ୟ ତାଲିକା ଦିନଚର୍ଯ୍ୟା କଥା କହିଲି, ତାକୁ ଆପଣ ଫଲୋ କରିବେ। ଯଦି ସେସବୁକୁ ଫଲୋ କରି ଏ ଟିପ୍ସକୁ କରନ୍ତି, ତ ତାହେଲେ ଆପଣମାନେ 30 ଦିନରୁ ନେଇ 90 ଦିନ ଭିତରେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇପାରିବେ। ତ ଦର୍ଶକ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ଘରୋଇ ଉପଚାର କରି ଆପଣମାନଙ୍କର ଗୋଡ଼ ହାତ ଝିମଝିମକୁ ଠିକ୍ କରିପାରିବେ। ତ ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।